ଅସୁରକ୍ଷିତ କୋଠାରେ ଚାଲିଛି ରଙ୍ଗ ବୋଳା, ତା ପୁଣି ବର୍ଷାରେ। ଏ ଦୃଶ୍ୟ ହେଉଛି କଟକ ମହାନଗର ନିଗମ କାର୍ଯ୍ୟାଳୟ ପରିସରରେ ଥିବା 150 ବର୍ଷର ପୁରୁଣା କୋଠା। ଏହି କୋଠାରେ ଚାଲିଛି ରଙ୍ଗ ଦିଆ। ଏହି କୋଠାକୁ ଅସୁରକ୍ଷିତ ବୋଲି ଘୋଷଣା ହୋଇସାରିଛି। କୋଠାଟିକୁ ଭାଙ୍ଗିଦେବା ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ ମଧ୍ୟ ରହିଛି। ମାତ୍ର ବିପଦ ସଂକୁଳ ଅବସ୍ଥାରେ ଥିବା ଏହି କୋଠାକୁ ନ ଭାଙ୍ଗି ଏବେ ମହାନଗର ନିଗମ କର୍ତ୍ତୃପକ୍ଷ ସେଥିରେ ନୂଆ ରଙ୍ଗ ଦେବାରେ ଲାଗିଛନ୍ତି। ଗୋଟିଏ ପଟେ ଅହରହ ବର୍ଷା ଚାଲିଛି, ଅନ୍ୟପଟେ ବର୍ଷା ସମୟରେ ଏହି ଅସୁରକ୍ଷିତ ଘୋଷିତ କୋଠାରେ କର୍ତ୍ତୃପକ୍ଷ ରଙ୍ଗ ଲଗାଇ ଚାଲିଛନ୍ତି। ସର୍ବସାଧାରଣଙ୍କର ଲକ୍ଷ ଲକ୍ଷ ଟଙ୍କା ଟିକସ ପଇସାର ଏଭଳି ଅପବ୍ୟୟକୁ ସହରବାସୀ ନାପସନ୍ଦ କରିଛନ୍ତି।
150 ବର୍ଷ ପୁରିଗଲାଣି, ତାଙ୍କର ମନେ ପଡ଼ୁନି। ରଙ୍ଗ ମାରିବାକୁ ତ ବଢ଼ିଆ ମନେ ପଡ଼ିଲା। ଆଜି ସକାଳୁ ଆଣିକି ରଙ୍ଗ ବାଲ୍ଟି ଧରିକି ମାରୁଛନ୍ତି। ଏଇଟା ଆଗରୁ କରିବା କଥା। ଖରାଦିନେ ରଙ୍ଗ ମରାଯାଏ, ବର୍ଷା ଦିନେ କାହା ଘରେ ରଙ୍ଗ ମରାଯାଏ? ଇଏ କାହିଁକି ମାରିକି କାହାକୁ ଭୁଆଁ ବୁଲାଉଛନ୍ତି? ଆଉ ଏଇ ଯେଉଁ କଟକର କଟକିଆ କଟକିଆ ସେ ରଡ଼ି ଛାଡ଼ୁଛନ୍ତି ଡବା ଧରିକିନା, କଟକିଆଙ୍କର ଏଇଆ ନୀତି ଏମାନେ ଦେଖାଉଛନ୍ତି ଆମକୁ।
ବର୍ତ୍ତମାନ 150 ବର୍ଷ ପୁରୁଣା ବିଲ୍ଡିଂ, ମ୍ୟୁନିସିପାଲିଟି କଟକର ସର୍ବପୁରାତନ ବିଲ୍ଡିଂ। ସେ ବିଲ୍ଡିଂ ଅନସେଫ୍ ଡିକ୍ଲେୟାର ହେଇଛି। ସେ ବିଲ୍ଡିଂ ତାକୁ ରିପେୟାର କରିକିନି ତାର ପ୍ରସ୍ତୁତ କରିବା କଥା ହେରିଟେଜ୍ ହିସାବରେ। ସେଗୁଡ଼ା ନକରି 150 ବର୍ଷ ପାଳନ କରିବା ଅବସରରେ ସେଇଥିରେ ଉପରେ ରଙ୍ଗ ମାରୁଛନ୍ତି, ତଳେ ବି କିଛି ଲୋକ ସେଠି ରହୁଛନ୍ତି, ଅଫିସ୍ ଚାଲିଛି। କେତେବେଳେ କ'ଣ ଦୁର୍ଘଟଣା ଘଟିବ ତାର କହିବା ମୁସ୍କିଲ। ତେଣୁ ଏ ପରିସ୍ଥିତିରେ ଏ ପ୍ରକାର ଲୋକ ଦେଖାଣିଆ କାମ ନ କରିବା ଭଲ।
ସେପଟେ ଏଭଳି ରଙ୍ଗ ଦେବାକୁ ନେଇ ମେୟର କହିଛନ୍ତି, ସିଏମ୍ସିର 150 ବର୍ଷ ପୂର୍ତ୍ତି ପାଳନ ପାଇଁ ପ୍ରସ୍ତୁତି ଚାଲିଛି, ସେଥିପାଇଁ ରଙ୍ଗ ଦିଆହେଉଛି। ହାଇକୋର୍ଟ ଏହାକୁ ଅସୁରକ୍ଷିତ ଘୋଷଣା କରିଛନ୍ତି ସତ, ମାତ୍ର କୋଠାଟିକୁ ଐତିହ୍ୟ ସ୍ମାରକୀ ଭାବରେ ପୁନରୁଦ୍ଧାର କରି ରଖିବା ପାଇଁ ସିଏମ୍ସି ହାଇକୋର୍ଟରେ ଏକ ପିଟିସନ ଦାୟର କରିଥିବା ମେୟର କହିଛନ୍ତି। ସିଏମ୍ସିର ଆବେଦନ ଏବେ ବିଚାରାଧୀନ ଅଛି। ମାମଲା ବିଚାରାଧୀନ ଥିବାବେଳେ କିନ୍ତୁ କର୍ତ୍ତୃପକ୍ଷ ଯଥାସ୍ଥିତି ବଜାୟ ରଖିବା କଥା। ମାତ୍ର ଏ ବିପଦ ସଂକୁଳ ଅବସ୍ଥାରେ ଥିବା କୋଠାରେ ଶ୍ରମିକମାନଙ୍କର ଜୀବନକୁ ବାଜିରେ ଲଗାଇ ରଙ୍ଗ ଦେବା ଘଟଣା ଅନେକ ପ୍ରଶ୍ନ ଛିଡ଼ା କରିଛି।
ଏକରେ ଆମର ବଡ଼ ଧରଣର ପାଳନ ହେଉଛି, ସେଇ ପରିପ୍ରେକ୍ଷୀରେ ରଙ୍ଗ ଦିଆହେଉଛି। ରଙ୍ଗ ଦେବାଟା ସେ ଘର ରଖିବାର କ'ଣ, ସେ ରଖ ତ ଘର, ସେ ଘର ରହିପାରିବନି, କୋଲାପ୍ସ ହେଇଛି। ଯେଉଁ ଘର କୋଲାପ୍ସ ହେଇଛି ସେ ଘର ଡିମୋଲିସ୍ ହେଇଯିବ, ରହିପାରିବ ନାହିଁ। ତାର କେଉଁଠି ପିଲର ନାହିଁ, କିଛି ନାହିଁ, ସେ ଘର ରହିବ କେମିତି? ନିର୍ଦ୍ଦେଶନାମା ହାଇକୋର୍ଟ ଅଛି, ଡିମୋ ଯେଉଁଟା ଚାଲିଲେ ଚାଲିଯିବ। ଏବଂ ଆଉ ଯେଉଁ ପାର୍ଟଟା ରହୁଛି ତାକୁ ଆମେ ସ୍ମାରକୀ ଭାବରେ କରିବୁ। ଜାଗାଟା ତ ସ୍ମାରକୀ, ସେଠି ସ୍ମାରକୀ ଭାବରେ ନୂଆ ଭାବରେ ସ୍ମାରକୀ ହେଇକି ରହିବ। ଆମର ପୂର୍ତ୍ତି ପାଳନର ରଙ୍ଗ ଫଙ୍ଗ ଚାଲିଛି, ତାର ଉତ୍ସବ ଆପଣଙ୍କୁ ଖୁବ୍ ଶୀଘ୍ର ଘୋଷଣା ଯିବ। ଆମର 8 ତାରିଖ ଅଛି ଶହୀଦ ଭବନରେ ବିରାଟ କାର୍ଯ୍ୟକ୍ରମ।
ପରିତ୍ୟକ୍ତ ଅବସ୍ଥାରେ ପଡ଼ିଥିବା କଟକ ମହାନଗର ନିଗମର ଏହି କୋଠାଟି 1876 ଜୁଲାଇ 4ରେ ପ୍ରତିଷ୍ଠା ହୋଇଥିଲା। ଏହି କୋଠାରେ କଟକ ମ୍ୟୁନିସିପାଲିଟି ପ୍ରଥମେ କାର୍ଯ୍ୟ ଆରମ୍ଭ କରିଥିଲା। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଜଗନ୍ନାଥ ପ୍ରସାଦ ମହାନ୍ତି ଏବଂ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।